ଜୀବ ଥିବା ଯାଏ ଲୋଭ ଅଛି, ଲୋଭ ଥିବା ଯାଏ କଷ୍ଟ ଅଛି, କଷ୍ଟ ଥିବା ଯାଏ ସୁଖ ଅଛି ଓ ସୁଖ ଥିବା ଯାଏ ଦୁଃଖ ଅଛି। ଏସବୁ ଯଦି ତା ସୀମା ଭିତରେ ରହନ୍ତି ତେବେ ଭଲ, ନହେଲେ ଅତିରୁ ଇତି ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଗପଟିଏ କହୁଛି। ଜଣେ କୃଷକର ଖଣ୍ଡିଏ ଉଚ୍ଚ ଖାଲ ଜମି ଥିଲା। ସେଥିରେ ମୋଟେ ଭଲ ଫସଲ ହେଉନଥିଲା। ଦିନେ କୃଷକ କୋଦାଳଟିଏ ଧରି ଉଚ୍ଚ ଜାଗା ସବୁ ତାଡ଼ି ସମାନ କରିବାକୁ ଲାଗିଲା। ହିଡ଼ ମୁଣ୍ଡରେ ଗୋଟିଏ ହୁଙ୍କା ଥିଲା। କୃଷକଟି ସେହି ହୁଙ୍କାକୁ ତାଡ଼ି ଦେବାରୁ ତା ଭିତରୁ ଅତି ଦୁର୍ବଳ ସାପଟିଏ ବାହାରି ପଡ଼ିଲା। ସାପର ଅବସ୍ଥା ଦେଖି କୃଷକ ମନରେ ଦୟା ଆସିଲା। ସେ ଘରକୁ ଯାଇ ଗୋଟିଏ ଗିନାରେ କିଛି କ୍ଷୀର ଆଣି ଗାତ ମୁହଁରେ ରଖିଦେଲା। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। କୃଷକ କାମ ବନ୍ଦ କରି ଘରକୁ ଗଲା। ପରଦିନ ସକାଳୁ ପୁଣି କାମକୁ ଆସି ଦେଖେ ତ ଗିନାରେ କ୍ଷୀର ନାହିଁ, କିନ୍ତୁ ଗୋଟିଏ ସୁନା ମୋହର ପଡ଼ିଛି। କୃଷକଟି ଆନନ୍ଦରେ ସେ ମୋହରଟିକୁ ଘରକୁ ନେଲା। ଠିକ୍ ସେଦିନ ସନ୍ଧ୍ୟାରେ ମଧ୍ୟ ଆଉ ଗିନାଏ କ୍ଷୀର ଆଣି ରଖିଦେଲା। ପରଦିନ ଦେଖାଗଲା, ପୂର୍ବଦିନ ପରି ଗିନାରେ କ୍ଷୀର ବଦଳରେ ମୋହରଟିଏ ଅଛି। କୃଷକଟି ଖୁସି ହେଇଗଲା ଓ ସେ ସବୁଦିନେ ସାପର ସେବା କରିବାକୁ ଲାଗିଲା। ସୁନା ମୋହର ପାଇ ତାର ଦୁଃଖ ଦୂର ହୋଇଗଲା। ଦିନେ କୃଷକଟିକୁ ଜଣେ ବନ୍ଧୁ ଘର ଯିବାକୁ ପଡ଼ିଲା। ସେ ତାର ପାଖ ପଡ଼ିଶାର ଅନ୍ୟ ଜଣେ କୃଷକକୁ ସବୁ ବିଷୟ ବୁଝାଇ ସାପକୁ କ୍ଷୀର ଦେବାକୁ କହିଗଲା। ପଡ଼ୋଶୀ କୃଷକ ପ୍ରଥମ ଦିନ ତାର ବନ୍ଧୁ କହିବା ଅନୁସାରେ ସାପକୁ କ୍ଷୀର ଦେଇ ମୋହରଟିଏ ପାଇଲା। ସେ ତା ଜୀବନରେ କେବେ ସୁନା ମୋହର ଦେଖିନଥିଲା। ସୁନା ଦେଖି ତାର ଲୋଭ ହେଲା। ସେ ଚିନ୍ତା କଲା, ସାପ ସବୁଦିନେ ସୁନା ମୋହର କେଉଁଠୁ ଆଣୁଛି? ନିଶ୍ଚୟ ତା ଗାତ ପାଖରେ ଗୋଟିଏ ସୁନା ଖଣି ଅଛି। ଆସନ୍ତାକାଲି ତ ଜମିବାଲା କୃଷକ ବନ୍ଧୁ ଘରୁ ଫେରିଆସିବ। ଏଣିକି ସାପ ଯାହା ସୁନା ମୋହର ଦେବ, ସେ ସବୁ ନେବ। ନା ନା, ଯେମିତି ହେଲେ ସାପ ପାଖରେ ଥିବା ମୋହରତକ ଆୟତ୍ତ କରିବାକୁ ହେବ। ସୁନା ମୋହର ଲୋଭ ତା ମୁଣ୍ଡକୁ ବିଗାଡ଼ି ଦେଇଥିଲା। ଲୋଭୀ ମଣିଷ ଯେଉଁ ପାପ ହେଲେ ବି କରି ପକେଇବ। ତାର ହିତ ଅହିତ ଜ୍ଞାନ ଲୋପ ପାଇଯାଇଥାଏ। ସାପଟିକୁ ମାରିଦେଲେ ଗାତ ଭିତରୁ ରାତିକ ଭିତରେ ସବୁତକ ସୁନା ନେଇଯିବି, ଯାହାଫଳରେ ଜମି ମାଲିକ ଫେରିଲେ ବି ମୋର ଆଉ ଦୁଃଖ ନଥିବ। ଏହା ଭାବି ସନ୍ଧ୍ୟାରେ ସାପ ପାଇଁ କ୍ଷୀର ଗିନାଟି ରଖି କୃଷକ ପାଖରେ ଠେଙ୍ଗା ଧରି ଜଗି ବସିଲା। ଅନ୍ଧାରୁଆ ହେବାରୁ ସାପ ଗାତରୁ ବାହାରି କ୍ଷୀର ପିଇବାକୁ ଆସିଲା। ଏହି ସମୟରେ ଦୂରରେ ଛକି ବସିଥିବା କୃଷକ କ୍ଷୀର ପିଉଥିବା ସାପକୁ ଠେଙ୍ଗା ଉଠାଇ ମାରିବାକୁ ଆସିଲା। କିନ୍ତୁ ସାପଟି ଚଟ୍ କରି ବୁଲି ପଡ଼ି କୃଷକକୁ ଚୋଟଟିଏ ବସାଇ ଦେଇ ଗାତ ଭିତରକୁ ପଶିଗଲା। ସାପର ବିଷଜ୍ୱାଳାରେ ଲୋଭୀ କୃଷକ ଛଟପଟ ହୋଇ ସେଇଠି ଟଳି ପଡ଼ିଲା। ଦର୍ଶକ ବନ୍ଧୁ, ଏଇ କଥା ବା କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ଅତି ଲୋଭର ଫଳ ଅତି ଭୟଙ୍କର। ଆମେ କେବେ ବି ଆବଶ୍ୟକତା ଠାରୁ ଅଧିକ ଲୋଭ କରିବା ନାହିଁ, ନଚେତ୍ କୃଷକଟି ପରି ଲୋଭରୁ ମୃତ୍ୟୁ ହେବା ସୁନିଶ୍ଚିତ।